କରୋନା ଭାଇରସ ଏବେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ପଙ୍ଗପାଳ କୀଟ ଆତଙ୍କକୁ ନେଇ ଓଡ଼ିଶା ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ପାକିସ୍ତାନର ସୀମାପଟୁ ରାଜସ୍ଥାନ ଝାନ୍ସୀ ବାଟ ଦେଇ ଏହି ବିଷାକ୍ତ କୀଟ ଦଳ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଓ ହରିୟାଣାକୁ ନିଜ କବ୍ଜାକୁ ଆଣିବା ପରେ ଏବେ ଓଡ଼ିଶା ମୁହାଁ ହେଉଥିବା ଲକ୍ଷ୍ୟ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି। ଏମାନେ ଓଡ଼ିଶାକୁ ପ୍ରବେଶ କଲେ ବିଶେଷ କରି ପଶ୍ଚିମ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି କୀଟ ଦଳ ଦଳ ହୋଇ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଥିବା ବେଳେ ଆକ୍ରମଣ କରିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ନିମ ତେଲ ବ୍ୟବହାର କଲେ ଏମାନଙ୍କୁ ପ୍ରତିହତ କରିହେବ ବୋଲି କୃଷି ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ଅନ୍ୟପଟେ ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷା ଯୋଗୁଁ ଏହି ପଙ୍ଗପାଳ ଦଳ ଦଳ ହୁ ହୁ ହୋଇ ବଢ଼ୁଥିବା ବେଳେ ପର୍ଯ୍ୟାୟକ୍ରମେ ଭାରତର ଏକାଧିକ ରାଜ୍ୟରେ ପହଞ୍ଚି ଯାଇଥିବାର ଦେଖାଯାଇଛି। ଏହି କୀଟ ପୂର୍ବରୁ ଓଡ଼ିଶା ଆସିବାର କୌଣସି ନଜର ନଥିବା ବେଳେ ଓଡ଼ିଶା ଚାଷୀମାନେ କୌଣସି ଭୟଭୀତ ହେବାର ନାହିଁ ବୋଲି କୃଷି ବିଭାଗ ପକ୍ଷରୁ ମତ ପ୍ରକାଶ ହୋଇଛି।